ଆପଣମାନେ ଜାଣିଛନ୍ତି କି ପ୍ରେମ କରିବାର ବେଷ୍ଟ ଟାଇମ୍ ହେଉଛି ଏ ଲକଡାଉନ୍ ପିରିୟଡ଼, କାହିଁକିନା ଏଥିରେ ସଫିସିଏଣ୍ଟ ଟାଇମ୍ ମିଳୁଛି ଫୋନ୍ରେ ଗପିବା ପାଇଁ। ତା ସହିତ ଯଦି କିଛି ବି ରିସ୍କ ହେଲା ତାଇ ବି ଫାଇଦା। ଆସନ୍ତୁ ଶୁଣିବା ଏ କବିତାରେ। କଲା ସୋନିଆ ଭାଇ, କଲା ସୋନିଆ ଭାଇ, ପ୍ରେମ କରିବାର ଏଇ ତ ବେଳା, ନକରି ହେଳା, ସରିତା ଘରକୁ ଜଲ୍ଦି ପଳା, ସାଙ୍ଗରେ ନେଇଯା ଫଳ, ଖାଇନେ ହବ ବଳ। କଲା ସାଙ୍ଗରେ ନେଇଯା ଫଳ, ଖାଇନେ ହବ ବଳ, ତା ମାଆଙ୍କୁ କହିବୁ ଘରେ ରୁହ ତମ ପରିବାର, କୋରୋନାକୁ ନାହିଁ ଡରିବାର, ସବୁ ଆଣି ମୁଁ ପହଞ୍ଚେଇ ଦେବି ଯାହା ଯାହା ସବୁ ଦରକାର। କହିଦେଲା ସିନା ଜୋସରେ, କଲା କହିଦେଲା ସିନା ଜୋସରେ, ଏବେ ଭାବୁଛି ହୋସରେ, ଫସିଯିବନି ତ ଲକଡାଉନ କେସରେ। ତଥାପି ସାହସ କରି ଗଲା, ତଥାପି ସାହସ କରି ଗଲା, ମାର୍କେଟରେ ପହଞ୍ଚିଲା। କଲା ସମୟ ଜାଣିନି, କଲା ଟାଇମ୍ ଜାଣିନି, ମାର୍କେଟ ନାହିଁ ଖୋଲା। କଲା କିଏ ତା ବେଳା ଖରାପ ଆଜ୍ଞା, ଟାଇମ୍ ଜାଣିନି, ମାର୍କେଟ ନାହିଁ ଖୋଲା, ଏଇ ଟାଇମ୍ରେ ଆସିବା ପାଇଁ କିଏ ସେ ବୁଦ୍ଧି ଦେଲା? ଆଉ ସିଏ କ'ଣ ଆଉ ଛାଡ଼ ଯାଏ, ତା ଉପରେ ବି ଉତ୍ତମ ମଧ୍ୟମ ହେଲା। ତା ପରଦିନ ଜ୍ୱର, ତା ପରଦିନ ସନିଆକୁ ଜ୍ୱର, 102 ଟେମ୍ପରେଚର, ଗୋଡ଼ ହାତ ଥର ଥର। ତଥାପି ଭାବୁଛି କମିଗଲେ ମୋର ଜ୍ୱର, ପରିବା ନେଇକି ଯିବି ସରିତାର ଘର। ଝିଅ କଥା ଜାଣିଲା ପରେ, କହିଲା ଝିଅ ଏ କଥା ଜାଣିଲା ପରେ ମୋ ପାଇଁ ମାଡ଼ ଖାଇ ପଡ଼ିଛନ୍ତି ଜ୍ୱରରେ ସେ ଘରେ। ସାଙ୍ଗେ ସାଙ୍ଗେ I love you ଲେଖିଦେଲା ହ୍ୱାଟ୍ସଅପ୍ ମେସେଜରେ। କହିଲା ସାଙ୍ଗେ ସାଙ୍ଗେ I love you ଲେଖିଦେଲା ହ୍ୱାଟ୍ସଅପ୍ ମେସେଜରେ। ଆଉ ତାପରେ ତ ସନିଆର ଖୁସି, ଆଉ କ'ଣ ବି କ'ଣ ଏଥିରୁ କ'ଣ ଆଜ୍ଞା ବୁଝି।